ଏବେ ବର୍ଷା ଟୁଙ୍ଗୁରୁ ନାଁରେ ଉଠୁଛି ପଡୁଛି ରାଜ୍ୟ। ଗାଁରୁ ସହର ଖାଲି ବର୍ଷା ଆଉ ଟୁଙ୍ଗୁରୁ ଭୋଳ ନାଁରେ ଚର୍ଚ୍ଚା। ପିଲାଠୁ ବୁଢ଼ା ସଭିଙ୍କ ମୁହଁରେ କେବଳ ଗୋଟିଏ କଥା, ମାର୍କେଟ ଘାଣ୍ଟିବ ଟୁଙ୍ଗୁରୁ ଭୋଳ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ବର୍ଷା ଆଉ ଟୁଙ୍ଗୁରୁଙ୍କ ଭଲ ପାଇବାର ମିଛ ନାଟକ। ଏହି ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଅନେକ ଲୋକ ଘଟଣା ବିଷୟରେ ଶୁଣି ଛିଛାକର କରୁଥିବା ବେଳେ ଅନେକ ଲୋକ ବର୍ଷା ଟୁଙ୍ଗୁରୁଙ୍କ ଭାଇରାଲ ଭିଡିଓ ଓ ଫଟୋ ଦେଖି ମଜା ଉଠାଉଛନ୍ତି। ଅନ୍ୟପକ୍ଷେ ଭାଇରାଲ ହେଉଥିବା ବର୍ଷା ଟୁଙ୍ଗୁରୁଙ୍କ ଅଶ୍ଳୀଳ ଫଟୋ ଏବଂ କଲ୍ ରେକର୍ଡିଂ ସମାଜ ଉପରେ ଖରାପ ପ୍ରଭାବ ପକାଉଥିବା ବେଳେ ଏହିସବୁ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ ପଛରେ ଅନେକ ବ୍ୟକ୍ତି, ବିଶେଷ କରି ସିଧା ଗଣମାଧ୍ୟମ ଉପରେ ସମସ୍ତ ଦୋଷ ଲଦି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଗଣମାଧ୍ୟମକୁ ଦୋଷ କାହିଁକି, ଯେବେ ଦର୍ଶକ ହିଁ ଏହାକୁ ଦେଖି ନିଜର ମନୋରଞ୍ଜନ କରୁଛନ୍ତି? ଏଠି ଦୋଷ କେବଳ ଗଣମାଧ୍ୟମ ଉପରେ ଲଦି ଦେବା କେତେ ଦୂର ଠିକ୍? ଗଣମାଧ୍ୟମର କାମ ଆପଣଙ୍କ ନିକଟରେ ସଠିକ୍ ଖବରକୁ ପରିବେଷଣ କରିବା ତଥା ଆପଣଙ୍କ ମନୋରଞ୍ଜନ କରିବା। କିନ୍ତୁ କିଛି ଦିନ ହେବ ବର୍ଷା ଟୁଙ୍ଗୁରୁଙ୍କ ଭାଇରାଲ ଭିଡିଓ ଓ ଫଟୋ ଦେଖିବାକୁ ଦର୍ଶକଙ୍କ ଚାହିଦା ବଢୁଥିବା ବେଳେ ରୁଚି ଅନୁଯାୟୀ ଖବର ପରିବେଷଣରେ ଲାଗି ପଡ଼ିଛନ୍ତି ଅନେକ ୟୁଟ୍ୟୁବ୍ ଚ୍ୟାନେଲ। ଉତ୍ତମ ବିଷୟକୁ ସମର୍ଥନ ଏବଂ ନିକୃଷ୍ଟ ବିଷୟକୁ ବହିଷ୍କାର କରିବା ଆମେ ଭୁଲି ଯାଇଛୁ କି? କାହିଁକି ଅଧିକାଂଶ ଓଡ଼ିଆ ଏବଂ ଯୁବପିଢ଼ିଙ୍କର ରୁଚି ସଠିକ୍ ଖବର ପ୍ରତି କମିବାରେ ଲାଗିଛି? ଏହି ବିବାଦୀୟ ପ୍ରେମୀ ଯୁଗଳଙ୍କୁ ନେଇ ପ୍ରସ୍ତୁତ ଗୀତ ପ୍ରତ୍ୟେକ ଅଟୋ ଚାଳକଙ୍କୁ ଅପମାନିତ କରୁଛି। ଜଣେ ଅଟୋ ଚାଳକ ପର ସ୍ତ୍ରୀକୁ ପ୍ରେମ କରି ପରବର୍ତ୍ତୀ ସମୟରେ ଧୋକା ଦେବା ସମାଜ ପ୍ରତି ନକାରାତ୍ମକ ପ୍ରଭାବ ପକାଉଛି। ଅଟୋ ଚାଳକମାନେ ସମାଜର ସେବା କରୁଛନ୍ତି। ସେମାନେ ରକ୍ତଦାନଠୁ ଆରମ୍ଭ କରି ଯାତ୍ରୀଙ୍କ ଜିନିଷ ଫେରାଇବାର ଅନେକ ଉଦାହରଣ ରହିଛି। କିନ୍ତୁ କେହି ଏହା ଉପରେ ଭିଡିଓ ଆଲବମ କରୁନାହାନ୍ତି, କାରଣ କାହାର ଏଥିପ୍ରତି ରୁଚି ନାହିଁ। ଦୁହିଁଙ୍କୁ ଗିରଫ କରାଯିବା ସହ ଗୀତଗୁଡ଼ିକୁ ବ୍ୟାନ୍ କରାଯାଉ ବୋଲି ଅଟୋ ଚାଳକମାନେ ଦାବି କରିଛନ୍ତି। ଯଦି ପ୍ରଶାସନ ଏହି ପ୍ରସଙ୍ଗରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ Smart City Online Auto Group ଚେତାବନୀ ଦେଇଛି। ପ୍ରେମିକା ବର୍ଷାଙ୍କ ସହ ସମ୍ପର୍କ ରଖିବା ପରେ ଆଲୋକ ଭୋଳ ଓରଫ ଟୁଙ୍ଗୁରୁ କୁଆଡ଼େ ଚାଲି ଯାଇଥିଲେ। ଫଳରେ ବିବାହିତା ବର୍ଷା ଅନ୍ୟ ଉପାୟ ନ ପାଇ ବର୍ଣ୍ଣମାଳା ଓ ଶଙ୍ଖା ସିନ୍ଦୁର ଧରି ଥାନାରେ ପହଞ୍ଚିଥିଲେ। ତାପରଠାରୁ ଟୁଙ୍ଗୁରୁ ଓ ବର୍ଷା ଷ୍ଟାର ପାଲଟିଗଲେ। ଅନ୍ୟପଟେ ଟୁଙ୍ଗୁରୁ ବର୍ଷାଙ୍କ ପ୍ରେମକୁ ଅସ୍ୱୀକାର କରୁଥିବା ବେଳେ ବର୍ଷା କିନ୍ତୁ ଫୋନ ରେକର୍ଡ ମାଧ୍ୟମରେ ସତ ସାମ୍ନାକୁ ଆଣିଥିଲେ। Bureau report, Reporters Today.